ନମସ୍କାର, ଦେଶର କିଛି ପଜିଟିଭ୍ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତିସାଇ ମିଶ୍ର। ବୁଲେଟିନ୍କୁ ଆଗକୁ ବଢ଼ାଇବା, କିନ୍ତୁ ପ୍ରଥମେ ଆସନ୍ତୁ ଦେଖିନେବା କ'ଣ ରହିଛି ପଜିଟିଭ୍ ହେଡଲାଇନ୍ସ। ଦେଶରେ ସଂକ୍ରମଣ ସହ କମୁଛି ସକ୍ରିୟ କେସ୍। ଦିନକରେ 67,208 ନୂଆ ମାମଲା ଚିହ୍ନଟ। ଆକ୍ଟିଭ କେସ୍ ଲୋଡ୍ 71 ଦିନରେ ସର୍ବନିମ୍ନ 8,26,740। କୋଭାକ୍ସିନ୍ ଟିକା ନେଇଥିବା ଭାରତୀୟଙ୍କ ପାଇଁ ଖୁସି ଖବର। ଟିକା ନେଇଥିବା ଲୋକମାନେ ଯାଇପାରିବେ ବିଦେଶ। ଖୁବ୍ ଶୀଘ୍ର ଟିକାକୁ ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା। ହୁ ନିକଟରେ ଟିକା ପରୀକ୍ଷଣର ସମସ୍ତ ତଥ୍ୟ ଦାଖଲ କରିଛି ଟିକା ନିର୍ମାତା ଭାରତ ବାୟୋଟେକ୍। ସେପ୍ଟେମ୍ବରରେ ଦେଶରେ ଉପଲବ୍ଧ ହେବ ଆମେରିକୀୟ କମ୍ପାନୀ ନୋଭାଭାକ୍ସର ଟିକା। ସେରମ୍ ପକ୍ଷରୁ ଟିକାର ଉତ୍ପାଦନ ପାଇଁ ପ୍ରସ୍ତୁତି ଶେଷ। ସେପଟେ ଜୁଲାଇରୁ ପିଲାଙ୍କ ଉପରେ ଟିକାର ଟ୍ରାଏଲ୍ କରିପାରେ ସେରମ୍। ଭାରତର କୋଭିଡ ମୁକାବିଲା ପାଇଁ ଗୁଗଲ ଇଣ୍ଡିଆ ବଢ଼ାଇଲା ସହଯୋଗର ହାତ। ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଖର୍ଚ୍ଚ କରିବ 15.5 ମିଲିୟନ ଡଲାର। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଇବ ତାଲିମ। ଟ୍ୱିଟ୍ କରି ଜଣାଇଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଏବଂ ଜୁଲାଇ 31 ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 30 30 40 ଏ ଅନୁପାତ ଅନୁଯାୟୀ ପିଲାଙ୍କୁ ଦିଆଯିବ ମାର୍କ। ଦଶମ ଏକାଦଶ ଶ୍ରେଣୀର ପ୍ରଦର୍ଶନ ବି ନିଆଯିବ ବିଚାରକୁ। ଦ୍ୱାଦଶ ଶ୍ରେଣୀ ୟୁନିଟ୍, ଟର୍ମ ଓ ପ୍ରାକ୍ଟିକାଲକୁ ଦିଆଯିବ ଅଗ୍ରାଧିକାର। ତ କରୋନା ସଂକ୍ରମଣ ଦୃଷ୍ଟିରୁ ଏକ ଭଲ ଖବରରୁ, ପଜିଟିଭ ଖବରରୁ ଆରମ୍ଭ କରିବା ଆଜିର ବୁଲେଟିନ୍। ଦେଶରେ ଦୈନିକ ସଂକ୍ରମଣ ହାର ଲଗାତାର କମି ଚାଲିଛି ଆଉ ସକ୍ରିୟ ସଂଖ୍ୟାରେ ମଧ୍ୟ ଦ୍ରୁତ ହ୍ରାସ ଘଟୁଛି। ଗତ 24 ଘଣ୍ଟାରେ ଦେଶରେ 67,208ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 1,03,570 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ଲୋଡ୍ 8,26,740 ସକ୍ରିୟ ମାମଲା ରହିଛି, ଯାହା 71 ଦିନରେ, ଗତ 71 ଦିନରେ ସର୍ବନିମ୍ନ। ସେପଟେ ଦେଶରେ ବର୍ତ୍ତମାନ ସପ୍ତାହକ ପଜିଟିଭ ହାର 5%ରୁ ତଳେ, ଅର୍ଥାତ୍ 3.99%ରେ ରହିଛି। ସେପରି ଦୈନିକ ପଜିଟିଭିଟି ହାର ମଧ୍ୟ ଲଗାତାର 10 ଦିନ ଧରି 5% ତଳେ ରହିଆସୁଛି। ଦେଶରେ ବର୍ତ୍ତମାନ ଦୈନିକ ପଜିଟିଭିଟି ହାର 3.48% ରହିଛି। ସେପ୍ଟେମ୍ବର ମାସରେ ଦେଶରେ ଉପଲବ୍ଧ ହେବ ଆମେରିକୀୟ କମ୍ପାନୀ ନୋଭାଭାକ୍ସର ଟିକା। ଏଥିସହିତ ପିଲାଙ୍କ ଉପରେ ନୋଭାଭାକ୍ସ ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ପାଇଁ ଯୋଜନା କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଜୁଲାଇରୁ ପିଲାଙ୍କ ଉପରେ ଏହି ଟିକାର ଟ୍ରାଏଲ୍ ଆରମ୍ଭ କରିପାରେ ସିରମ୍। ସେହିପରି ନୋଭାଭାକ୍ସର ଟିକାକୁ ସେପ୍ଟେମ୍ବରରେ ଭାରତ ଆଣିପାରେ ସେରମ୍ ଇନଷ୍ଟିଚ୍ୟୁଟ୍। ସେହିପରି ଏହା ପୂର୍ବରୁ କେନ୍ଦ୍ର ସରକାର କୋଭିଡ-19 ବିରୋଧରେ ନୋଭାଭାକ୍ସର ଟିକା ପ୍ରଭାବଶାଳୀ ହୋଇପାରେ ବୋଲି କହିଥିଲେ। ସାର୍ବଜନୀନ ଭାବରେ ଉପଲବ୍ଧ ଏହାର ଡାଟା ଏହି ସଂକେତ ଦେଉଛି ବୋଲି ନୀତି ଆୟୋଗ ସଦସ୍ୟ ଭି.କେ. ପାଲ ସୂଚନା ଦେଇଥିଲେ। ନୋଭାଭାକ୍ସର ଟିକା କରୋନାର ଭାରିଆଣ୍ଟ ଅଫ୍ କନସର୍ନ ଉପରେ 93% ପ୍ରଭାବୀ। ଅଳ୍ପ ଏବଂ ଲକ୍ଷଣବିହୀନ ସଂକ୍ରମିତଙ୍କ ଉପରେ 100% ପ୍ରଭାବୀ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଥିଲା। 29,960 ଜଣଙ୍କ ଉପରେ ଟିକାର ପରୀକ୍ଷଣ କରିଥିଲା ଏହି ଆମେରିକୀୟ କମ୍ପାନୀ। ଭାରତରେ ନୋଭାଭାକ୍ସର ଟିକା ଉତ୍ପାଦନ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପାଖରେ ଲାଇସେନ୍ସ ରହିଛି। କୋଭିଡ ଟିକା କୋଭାକ୍ସିନ୍ ନେଇଥିବା ଭାରତୀୟଙ୍କ ପାଇଁ ଏକ ଖୁସି ଖବର। ଏଣିକି ଏହି ଟିକା ନେଇଥିବା ଲୋକମାନେ ବିଦେଶ ଯାଇପାରିବେ, ସେମାନଙ୍କ ପାଇଁ କୌଣସି ଅସୁବିଧା ଆଉ ରହିବ ନାହିଁ। କାରଣ ଖୁବ୍ ଶୀଘ୍ର ଟିକାକୁ ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ଅନୁମୋଦନ। ଏହାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ତଥ୍ୟ WHO ପାଖରେ ଦାଖଲ ହୋଇନଥିବାରୁ ଏହାକୁ ଅନୁମୋଦିତ ଟିକା ତାଲିକାରେ ରଖିନଥିଲା ହୁ। ସେଥିପାଇଁ ଭାରତରେ ଏହି ଟିକା ନେଇଥିବା ଲୋକମାନେ ବିଦେଶ ଯାତ୍ରା ବା ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ଅନୁମତି ପାଇବେନି ବୋଲି କୁହାଯାଉଥିଲା। ଏଥିପାଇଁ ଖୁବ୍ ଚିନ୍ତିତ ଥିଲେ ବିଦେଶ ଯିବାକୁ ଚାହୁଁଥିବା ଭାରତୀୟ, ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି। ତେବେ ସୂଚନା ଅନୁସାରେ ଏହି ଅସୁବିଧା ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି, କାରଣ କୋଭାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ ତରଫରୁ ଏହି ଟିକାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣର ସମସ୍ତ ଦସ୍ତାବିଜ, ସମସ୍ତ ତଥ୍ୟ ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଦାଖଲ କରାଯାଇଛି। ଟିକା ଅନୁମୋଦନ ଉପରେ ଆସନ୍ତା 23 ତାରିଖ ଦିନ WHO ବିଚାର କରିବ। ଏହାପରେ କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ଯେଉଁ ଦେଶଗୁଡ଼ିକ କୋଭାକ୍ସିନ୍ ବ୍ୟବହାର କରିଛନ୍ତି ସେ ସବୁ ଦେଶର ନାଗରିକମାନେ ମଧ୍ୟ ବିଦେଶ ଯାତ୍ରା ପାଇଁ ଅନୁମତି ପାଇପାରିବେ। ଏପରିକି ଆମେରିକା ମଧ୍ୟ ଏ ଟିକାକୁ ନିଜ ଦେଶରେ ବ୍ୟବହାର ପାଇଁ ଅନୁମୋଦନ ପ୍ରଦାନ କରିବ ବୋଲି ଜଣାପଡ଼ିଛି। କୋଭାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ଭାରତରେ ପ୍ରସ୍ତୁତ ପ୍ରଥମ ସ୍ୱଦେଶୀ କୋଭିଡ ଟିକା। ତ କୋଭାକ୍ସିନ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ସନ୍ଦେହ ଥିଲା, ସନ୍ଦେହ ଦୂର ହେବାକୁ ଯାଉଛି, କାରଣ ତାକୁ ମାନ୍ୟତା ପ୍ରଦାନ କରିବା, ଅନୁମୋଦନ ପ୍ରଦାନ କରିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଥିପାଇଁ ଅନୁମତି ମିଳିନଥିଲା। କୋଭାକ୍ସିନ୍ ଟିକା ଆମ ଦେଶର ବିଭିନ୍ନ ସ୍ଥାନରେ ଦିଆଯାଉଛି। ଦୁଇଟି ଟିକା ମଧ୍ୟରୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍। କୋଭାକ୍ସିନ୍ ସେହି ଟିକା ଯାହାକି ଭାରତ ବାୟୋଟେକ୍ ପକ୍ଷରୁ ହାଇଦ୍ରାବାଦରେ ପ୍ରସ୍ତୁତ କରାଯାଉଛି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଟିକା ଏବଂ ଏ ଟିକା ଏଥିପାଇଁ ତାକୁ ଅନୁମୋଦନ ମିଳିପାରୁନଥିଲା, କାରଣ ଏହାକୁ ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ ଏ ସମ୍ପର୍କ ତାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପର୍କିତ ଦସ୍ତାବିଜ WHO ନିକଟରେ ଦାଖଲ କରିପାରିନଥିଲା, କିନ୍ତୁ ଏବେ ଦାଖଲ କରିଦେଇଛି। 23 ତାରିଖରେ ଏ ସମ୍ପର୍କରେ ନିଷ୍ପତ୍ତି ନେବ WHO। ତ ସେଥିପାଇଁ ଯେଉଁ ଟିକାକୁ ଅନୁମୋଦନ ମିଳିନାହିଁ WHOର, ସେ ଟିକା ଯେଉଁମାନେ ନେଇଥିବେ ସେମାନଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳୁନଥିଲା। ଅନେକ ଦେଶ ପ୍ରତିବନ୍ଧକ ଲଗାଇଥିଲେ, ଆମେରିକା ସମେତ। ଅନ୍ତର୍ଜାତୀୟ ଉଡ଼ାଣ ସେମାନେ ଭରିପାରୁନଥିଲେ। ବିଦେଶରେ ପାଠ ପଢ଼ୁଥିବା ବହୁ ଛାତ୍ର, ବିଦେଶରେ କାମ କରୁଥିବା ବହୁ ଭାରତୀୟ ଯେଉଁମାନେ କି କୋଭାକ୍ସିନ୍ ନେଇଛନ୍ତି, ସେମାନେ ଏହାର ଶିକାର ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ସେ ଅସୁବିଧା ଦୂର ହେବାକୁ ଯାଉଛି ଖୁବ୍ ଶୀଘ୍ର। 23 ତାରିଖରେ ଯାହା ଆଶା କରାଯାଉଛି WHO ଏହାକୁ ଅନୁମୋଦନ ଦେବ, ମାନ୍ୟତା ପ୍ରଦାନ କରିବ। ତ ୟା ପରେ ଆଉ କୋଭାକ୍ସିନ୍ ନେଇଥିବା ଭାରତୀୟ ନାଗରିକମାନଙ୍କର ବିଦେଶ ଯାତ୍ରା ନେଇ କୌଣସି ଅସୁବିଧା ଆଉ ରହିବ ନାହିଁ। କେବଳ ଭାରତ ନୁହେଁ, ଅନେକ ଦେଶରେ, ବିଦେଶରେ ଅନେକ ରାଷ୍ଟ୍ର ମଧ୍ୟ ଯେଉଁଠିକି କୋଭାକ୍ସିନ୍ ଟିକା ସେମାନେ ନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମାନ ଅସୁବିଧା ସେମାନେ ଭୋଗୁଥିଲେ। ତ ଯେତେବେଳେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା ମିଳିଯିବ, ସେମାନଙ୍କ ପାଇଁ ମଧ୍ୟ ଏ ଅସୁବିଧା ଆଉ ରହିବ ନାହିଁ ଆଗକୁ। ଏହାଛଡ଼ା ଆମେରିକା ଯିଏକି ଏକଥା କହୁଥିଲା ଯେ ଯେଉଁମାନେ କୋଭାକ୍ସିନ୍ ଟିକା ଯେଉଁମାନେ ନେଇଛନ୍ତି ତାଙ୍କୁ ଆମେ ଅନୁମତି ଦେବୁ ନାହିଁ ଆମ ଦେଶକୁ ଆସିବା ପାଇଁ, ତାଙ୍କୁ ଭିସା ଦିଆଯିବ ନାହିଁ। ଏବେ ଆମେରିକା କହୁଛି ଯଦି WHOର ଅନୁମତି ମିଳିଯାଉଛି ତାହେଲେ ଆମ ଦେଶରେ ମଧ୍ୟ କୋଭାକ୍ସିନ୍ ଟିକାକରଣ ଆମେ ଆମ ଦେଶର ନାଗରିକଙ୍କୁ କରାଇବୁ। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ପ୍ରତୀକ ପ୍ରିୟଦର୍ଶନ। ଡକ୍ଟର ପ୍ରତୀକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁଭଳି ଭାବରେ କୋଭାକ୍ସିନ୍କୁ କୁହାଯାଉଛି ଯେ WHO 23 ତାରିଖରେ ମାନ୍ୟତା ଦେଇଦେବ, ଥାର୍ଡ ଫେଜ୍ର ଯେଉଁ ଟ୍ରାଏଲ୍ର ଯେଉଁ ଦସ୍ତାବିଜ ରହିଛି ଦାଖଲ କରିଦେଇଛି ଭାରତ ବାୟୋଟେକ୍ WHO ପାଖରେ, ତ ଏ ଟିକାକୁ ଯଦି ଅନୁମୋଦନ ମିଳୁଛି WHOରୁ, ଏହାର କ'ଣ ଫାଇଦା ମିଳିବ?
ଧନ୍ୟବାଦ। ଯଦି ଏଇ ଟିକାକୁ ଆମର WHO approval କରିଦେଲା, ତାହେଲେ ୟାର ଆମର ଏମର୍ଜେନ୍ସି ୟୁଜରେ ବି ଆମେ ଆପ୍ରୁଭାଲ ପାଇପାରିବା। ଏବେ ଆମେରିକାର FDA ୟାକୁ ଏମର୍ଜେନ୍ସି ୟୁଜ ପାଇଁ ଆପ୍ରୁଭାଲ ଦେଇନାହିଁ। ଆଉ ତା ବଦଳରେ ସେ କହିଲା କି ଆମର ଯେହେତୁ ଡାଟା ସଫିସିଏଣ୍ଟ ନାହିଁ, ସେଥିପାଇଁ ଆଉ ଗୋଟେ ନୂଆ ଫେଜ୍ ଅଫ କ୍ଲିନିକାଲ ଟ୍ରାଏଲ୍ସ କରିବା ପାଇଁ ସେ କହିଛି ସେଇ ଜାଗାରେ। ଆଉ WHO trial ଯଦି ହେଇଯିବ, ଏ ଭ୍ୟାକ୍ସିନର ମାନେ ଯୋଉ ଆମର ଯୋଉ ଲୋକମାନଙ୍କୁ ଏ ଭ୍ୟାକ୍ସିନଟା ଲାଗି ସାରିଛି ଆଉ ଯୋଉ ଲୋକମାନେ ଏ ଭ୍ୟାକ୍ସିନ ନେଇ ସାରିଛନ୍ତି, ସେମାନେ ଯେତେବେଳେ ଫରେନ୍ କଣ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି କି ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ତ ତାଙ୍କୁ ଏଇ ଜିନିଷରେ ଟିକେ ମାନେ ସୁବିଧା ହବ, କାରଣ ମାନ୍ୟତା ପ୍ରାପ୍ତି ରହିବ ଏ ଭ୍ୟାକ୍ସିନର।
କେବଳ ମାନ୍ୟତା ହେଲେ ବିଦେଶ ଯାତ୍ରା ସୁଗମ ହେବ, କେବଳ ସେଇ ଗୋଟିଏ ଫାଇଦା ମିଳିବ ନା ଆଉ ୟାର କିଛି ଆଉ ବି ଫାଇଦା ରହିଛି?
ଅନ୍ୟ ବି ବହୁତ କିଛି ଫାଇଦା ରହିଛି। ପ୍ରଥମ ଜିନିଷ କି ଏଇ ଭ୍ୟାକ୍ସିନଟାକୁ ନ ନେବା ପାଇଁ ବି ଲୋକମାନଙ୍କ ଭିତରେ ଯୋଉ ଡରଟା ରହୁଛି କି ମାନ୍ୟତା ପ୍ରାପ୍ତି ହେଇନି ଯେହେତୁ, ସେଇଥିପାଇଁ ଲୋକମାନେ ଏଇ ଭ୍ୟାକ୍ସିନଟାକୁ ନବା ପାଇଁ ବି ବେଶୀ ଚାହୁଁନାହାନ୍ତି, ଆମର ଯେହେତୁ ମାନେ ଲ୍ୟାକ୍ ଅଫ ଇନଫର୍ମେସନ ଆଉ ଲ୍ୟାକ୍ ଅଫ ନଲେଜ ଯୋଗୁ। ହେଲେ ଏ ଭ୍ୟାକ୍ସିନର ଆମର ଏଫିକାସି ବହୁତ ଅଧିକ ରହିଛି, କୋଭିଡସିଲ୍ଡ ଠାରୁ ବି ଅଧିକ ଅଛି। ଆଉ ମାନ୍ୟତା ପ୍ରାପ୍ତି ପରେ ଆମର ଜନସାଧାରଣଙ୍କୁ ବି ଏ ଭ୍ୟାକ୍ସିନଟା ଲଗେଇବା ପାଇଁ ବି ସୁଗମ ରହିବ। ଆଉ ତା ସତ୍ତ୍ୱେ ବି ତା ବାଦେ ଆମର ବିଦେଶ ଯାତ୍ରା ବି ଯୋଉ ମୁଁ କହିଲି, ସେଇଟା ବି ସୁଗମ ରହିବ। ତୃତୀୟ ଜିନିଷ ହଉଛି କି ଗୋଟେ ମାନ୍ୟତା ପ୍ରାପ୍ତ ଜିନିଷଟା ଆମକୁ ଏକ୍ସପୋର୍ଟରେ ବି, ଭ୍ୟାକ୍ସିନ ଡିପ୍ଲୋମାସିରେ ବି ଏଇଟା ବହୁତ ବଡ ରୋଲ ପ୍ଲେ କରିପାରିବ, ଆଉ ଇଣ୍ଡିଆର ଗୋଟେ ନିଜର ପେଟେଣ୍ଟେଡ ଭ୍ୟାକ୍ସିନ ଗୋଟେ ବାହାରି ପାରିବ।
ଭାରତ ବାୟୋଟେକ୍ର ଇଏ କୋଭ୍ୟାକ୍ସିନ୍ ହେଉଛି ଦେଶର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରସ୍ତୁତ ଟୀକା। ତ ଏ ଟୀକାକୁ ଯେତେବେଳେ WHO ମାନ୍ୟତା ଦେଉଛି, ତ କୋଭିଡ ଟୀକା ଉଦ୍ଭାବନ କ୍ଷେତ୍ରରେ ଭାରତର ଯେଉଁ ରହିଛି ଛବି, ସେଟା ବିଶ୍ୱସ୍ତରରେ ଆହୁରି ମଜବୁତ ହେବ ବା ଭାରତ ଆହୁରି ଯେଉଁ ସ୍ୱାସ୍ଥ୍ୟ ଜ୍ଞାନକୌଶଳ ଦୃଷ୍ଟିରୁ ଭାରତ ଯେଉଁଭଳି ଭାବରେ ଟୀକା ଉତ୍ପାଦନ ମଧ୍ୟ ନିଜେ କରିପାରୁଛି, ତ ସେ ଦୃଷ୍ଟିରୁ ଆପଣଙ୍କୁ ଲାଗୁଛି ଯେ ଏଟା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି WHOର ମାନ୍ୟତାଟା?
ଆଜ୍ଞା, ନିଶ୍ଚିତ ଭାବରେ।
ତ ଆମେ ଆଶା କରିବା ଯେ 23 ତାରିଖରେ ଯେତେବେଳେ ଇଏ ନେଇକି ନିଷ୍ପତ୍ତି ନେବାକୁ ଯାଉଛି WHO, ଆଉ କୌଣସି ବାଧା ଆସିବାର ସମ୍ଭାବନା ରହିଛି କି ଆପଣଙ୍କୁ ଲାଗୁଛି ନା ଅନୁମତି ମିଳିଯିବ, 23 ତାରିଖରେ ହିଁ ମୋହର ଲାଗିଯିବ?
ଦେଖ, ମତେ ମିଳିବା ମୋର ଭାବିବା ସମ୍ପର୍କରେ ତ ଏଇଟା କିଛି ନାହିଁ, ହେଲେ ମତେ ଯେତିକି ଆଶା ଅଛି କି ଏଇଟାକୁ ମୋହର ମିଳିଯିବା ମତେ ସମ୍ଭାବନା, ପ୍ରାୟ ସମ୍ଭାବନା ଲାଗୁଛି।
ଯେତେବେଳେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ସାରିଥିଲା ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ର, ତାକୁ ଦାଖଲ କରିବାରେ କେଉଁଠି ସମସ୍ୟା ଥିଲା? ଆଜି ପର୍ଯ୍ୟନ୍ତ କାହିଁକି ଦାଖଲ ହୋଇପାରୁନଥିଲା?
ଯେହେତୁ ତୃତୀୟ ଟ୍ରାଏଲ, ଥାର୍ଡ ଫେଜ୍ ଟ୍ରାଏଲଟା ଆମେ ଯୋଉ କରୁଛେ, ତାର ଯୋଉ ସେ ଇଣ୍ଡିଆରେ ଯୋଉ ଟ୍ରାଏଲଟା କରିଥିଲା, ତ ତାଙ୍କର ହିସାବରେ ସେ ଡାଟାଟା ଇନଆଡିକ୍ୱେଟ ରହୁଛି, ଟ୍ରାଏଲ ଡାଟା। ତାଙ୍କୁ ଲାଗୁଛି କି ହୁଏତ ଆଉ ଟିକେ ଏକ୍ସଟ୍ରା ଆମର ଯୋଉ ମାନେ ପପୁଲେସନ ୱାଇଜ, ଆମର ଯୋଉ ଫିଗର ୱାଇଜ ଟିକେ ଏକ୍ସଟ୍ରା ଥାର୍ଡ ଫେଜ୍ କ୍ଲିନିକାଲ ଟ୍ରାଏଲଟା ମାନେ ଅଧିକାଂଶ ଲୋକଙ୍କ ଉପରେ ସେ ଟ୍ରାଏଲଟା କରିଲେ ଯାଇକି ଜଣା ପଡିବ ଯୋଉ କୋହର୍ଟ ଷ୍ଟଡି ଡାଟାର।
ଆଜ୍ଞା, ତ ସେଇଥିପାଇଁ ଅସୁବିଧାଟା ରହିଥିଲା। ଆଉ ବର୍ତ୍ତମାନ ଯେତେବେଳେ ତଥ୍ୟ ଦାଖଲ ହୋଇଯାଇଛି, ଆଉ ଅସୁବିଧା ରହିବ ନାହିଁ, କୋଭ୍ୟାକ୍ସିନ୍କୁ ମାନ୍ୟତା ମିଳିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଡକ୍ଟର ପ୍ରତୀକ, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ, ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ। ତ ଡକ୍ଟର ପ୍ରତୀକ ପ୍ରିୟଦର୍ଶନ ସେ ତାଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ରଖୁଥିଲେ ଯେ କୋଭ୍ୟାକ୍ସିନ୍କୁ ନେଇକି ଯେଉଁ ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ତାକୁ WHO ମାନ୍ୟତା ଦେଇନି, WHO ଅନୁମୋଦନ ଦେଇନି, ତେଣୁ ଏଇଟା କାମ କରିନପାରେ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। କୋଭ୍ୟାକ୍ସିନ୍ର ଏଫିକେସି ବା ତାର ସଫଳତା ହାର କୋଭିସିଲ୍ଡ ଠାରୁ ମଧ୍ୟ ଅଧିକ। ଅନେକ ବିଦେଶୀ ଟୀକାଙ୍କ ଠାରୁ ୟାର ସଫଳତା ହାର, ଏଫିକେସି ତାର ଅଧିକ ରହିଛି। ତେଣୁ ଯେତେବେଳେ ଅନୁମୋଦନ ମିଳିଯିବ, ଆଉ କମ୍ ସେ କମ୍ ଏ ପ୍ରକାର ଦ୍ୱନ୍ଦ୍ୱ କାହା ମନରେ ରହିବନି ଏବଂ ଯେଉଁମାନେ କୋଭ୍ୟାକ୍ସିନ୍ ନେଇଛନ୍ତି, ବିଦେଶ ଯିବାରେ ଯେଉଁମାନଙ୍କର ଅସୁବିଧା ହେଉଛି, କିଛି ଦେଶ କଟକଣା ଯେହେତୁ ଲାଗୁ କରିଛନ୍ତି, ସେ ଦିଗରେ ମଧ୍ୟ ଯେଉଁ ବାଧକ ରହିଛି ସେ ବାଧକ ମଧ୍ୟ ଦୂର ହୋଇଯିବ। ଏବଂ 23 ତାରିଖରେ ଯେତେବେଳେ WHO ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଯାଉଛି, ଆମେ ଆଶା କରିବା ଏ ନିଷ୍ପତ୍ତି ନିଆଯିବ। କୋଭ୍ୟାକ୍ସିନ୍ ହେଉଛି ଆମ ଦେଶରେ ପ୍ରସ୍ତୁତ ସ୍ୱଦେଶୀ ଜ୍ଞାନ କୌଶଳର ପ୍ରଥମ ଟୀକା। ପରବର୍ତ୍ତୀ ଖବରକୁ ଯିବା। ଦେଶରେ ଆହୁରି ବ୍ୟାପକ ହେବ ଟୀକାକରଣ। ଏଣିକି ହାଇଦ୍ରାବାଦ ସହ ଦେଶର ଅନ୍ୟ 9ଟି ସହରରେ ଉପଲବ୍ଧ ହେବ ରୁଷ ଟୀକା ସ୍ପୁଟନିକ୍ ଭି। ହାଇଦ୍ରାବାଦ ପରେ ବେଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ, ବିଶାଖାପଟ୍ଟନମ, ବଦ୍ଦି, କୋହ୍ଲାପୁର ଆଦି ସହରରେ ମଧ୍ୟ ସ୍ପୁଟନିକ୍ ଭି ଉପଲବ୍ଧ ହେବ। ସେପଟେ ଦେଶରେ କରୋନା ମହାମାରୀ ଉପରେ ଲଗାମ ଲଗାଇବା ପାଇଁ ଦ୍ରୁତ ଗତିରେ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଦେଶରେ ବର୍ତ୍ତମାନ ସୁଦ୍ଧା 26,55,19,251 ଜଣଙ୍କୁ ଟୀକା ଦିଆସରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ 27 କୋଟି 28 ଲକ୍ଷରୁ ଅଧିକ ଡୋଜ୍ ଯୋଗାଯାଇଛି। ରାଜ୍ୟଗୁଡ଼ିକ ପାଖରେ ଏବେ ବି 2 କୋଟି 18 ଲକ୍ଷରୁ ଅଧିକ ଟୀକା ଉପଲବ୍ଧ ରହିଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆହୁରି ପାଖାପାଖି 60 ଲକ୍ଷ ଟୀକା ପ୍ରଦାନ କରିବେ କେନ୍ଦ୍ର ସରକାର। ପଜିଟିଭ୍ ଖବର ଆଗକୁ ମଧ୍ୟ ରହିଛି, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର। ଗୋଟିଏ ପକ୍ଷରେ ଭାରତରେ ସକ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଦେଶର ଆଇନ ସହିତ ଖେଳୁଥିବା ବେଳେ ଅନ୍ୟପକ୍ଷରେ କିନ୍ତୁ ବିଶ୍ୱର ସବୁଠୁ ବଡ଼ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ବଢ଼ାଇଛି ଭାରତକୁ ସହାୟତାର ହାତ। ଆଇନ ମାନିବା ସହିତ ଦେଶର ମହାମାରୀ ମୁକାବିଲା ପାଇଁ ଆଗେଇ ଆସିଛି ଏହି ଇଣ୍ଟରନେଟ୍ ମିଡିଆ ଜିଆଣ୍ଟ। କୋଭିଡ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ।
କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ, RC, fitness certificate ଓ ଅନ୍ୟ ସବୁ ପ୍ରକାର ପରମିଟ୍ର ବୈଧତାକୁ ସେପ୍ଟେମ୍ବର 30, 2021 ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ଯେଉଁମାନଙ୍କର ବୈଧତା ଫେବୃଆରୀ 2020 ପରେ ଶେଷ ହୋଇଯାଇଥିଲା, ସେମାନଙ୍କୁ ଏହାର ଲାଭ ମିଳିବ। ଏଥିସହିତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସେ ସମସ୍ତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ମହାମାରୀ ଯୋଗୁଁ ଲାଗୁ କରାଯାଇଥିବା କଟକଣା ପାଇଁ ନିଜର ଦସ୍ତାବିଜ ଗୁଡ଼ିକର ନବୀକରଣ କରିପାରିନଥିଲେ। କେନ୍ଦ୍ର ସଡ଼କ ଓ ପରିବହନ ରାଜମାର୍ଗ ମନ୍ତ୍ରାଳୟ ଗୁରୁବାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଫେବୃଆରୀରୁ ଯେଉଁ ବାହନ ଚାଳକଙ୍କର ଦସ୍ତାବିଜର ବୈଧତା ଶେଷ ହୋଇଛି, ସେମାନଙ୍କ ଉପରେ କୌଣସି ପ୍ରକାର ମୋକଦ୍ଦମା ହେବ ନାହିଁ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ସରକାର ଏହି ଦସ୍ତାବିଜ ଗୁଡ଼ିକର ବୈଧତା ସମୟସୀମାକୁ ଷଷ୍ଠ ଥର ପାଇଁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାମ କରି ଅବସର ନେଉଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ସେମାନଙ୍କର ଟିଏ ବା ଟ୍ରାଭେଲିଂ ଆଲାଉନ୍ସ ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଟିଏ ବାବଦରେ କୌଣସି କ୍ଲେମ୍ ଥିଲେ ଏଣିକି ସେମାନେ 180 ଦିନ ବା 6 ମାସ ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିପାରିବେ। ପୂର୍ବରୁ ଥିବା 60 ଦିନର ସମୟସୀମାକୁ ବଢ଼ାଇ 180 ଦିନ କରିଦିଆଯାଇଛି। ଚଳିତ ମାସ ଜୁନ୍ 15 ତାରିଖରୁ ଲାଗୁ ହୋଇଛି ଏହି ନୂଆ ନିୟମ। ଅବସର ନେଉଥିବା କର୍ମଚାରୀଙ୍କ ପାଇଁ ମାତ୍ର 60 ଦିନର ସମୟସୀମା ସମସ୍ୟା ସୃଷ୍ଟି କରୁଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେପରି ସୁବିଧାରେ ସେମାନେ ନିଜର ଟିଏ ଦାବି କରିପାରିବେ। ତେବେ ଏ ନିୟମ କେବଳ ସେମାନଙ୍କ କ୍ଷେତ୍ରରେ ଲାଗୁ ହେବ ଯେଉଁମାନେ ଅବସର ନେବାକୁ ଯାଉଛନ୍ତି ବା ନଗଦ ଭାବରେ ନେଇଛନ୍ତି। ମାତ୍ର ଯେଉଁମାନେ ଚାକିରିରେ ଥାଇ ଟୁର୍, ଟ୍ରାନ୍ସଫର ଏବଂ ଟ୍ରେନିଂ ସମ୍ପର୍କିତ ଟିଏ ଦାବି କରିବେ, ସେମାନଙ୍କ କ୍ଷେତ୍ରରେ ପୂର୍ବରୁ ଯେଉଁ 2 ମାସ ବା 60 ଦିନର ସମୟସୀମା ଥିଲା, ତାହା ସେହିପରି ରହିବ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କୋଭିଡ ସମୟରେ କିଣାବିକାର ରେକର୍ଡ କରିଛି ଖଦି ଓ ଗ୍ରାମ୍ୟ ଉଦ୍ୟୋଗ କମିଶନ। ଖଦି କମିଶନ ଏବଂ ଖଦି ବୋର୍ଡ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଅନ୍ୟ ଘରୋଇ କମ୍ପାନୀର ବିକ୍ରିକୁ ମଧ୍ୟ ବଳିଯାଇଛି। ସୂଚନା ଅନୁସାରେ 2019-20ରେ ଖଦି କମିଶନର ବ୍ୟବସାୟ ଥିଲା 88,887 କୋଟି ଟଙ୍କା। ମାତ୍ର 2020-21ରେ ଏହାର ବ୍ୟବସାୟ ହୋଇଛି 95,741 କୋଟି 74 ଲକ୍ଷ ଟଙ୍କା, ଯାହା ଏପର୍ଯ୍ୟନ୍ତ ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଖଦି କମିଶନର ବ୍ୟବସାୟରେ 7.71 ପ୍ରତିଶତର ବୃଦ୍ଧି ଘଟିଥିବା ଜଣାପଡ଼ିଛି। ବିଶେଷ କରି ଲକଡାଉନ ସମୟରେ ଖଦି ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବିକ୍ରି ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଏବଂ ଲୋକାଲ ଫର୍ ଭୋକାଲର ଲାଭ ଉଠାଇଛି ଖଦି କମିଶନ। ଲକଡାଉନ ସତ୍ତ୍ୱେ ଖଦି ଇ ପୋର୍ଟାଲ ଲଞ୍ଚିଂ ଯୋଗୁଁ ଖଦି ମାସ୍କ, ଖଦି ଫୁଟୱେୟାର, ଖଦିର ପ୍ରାକୃତିକ ପେଣ୍ଟ, ଖଦି ସାନିଟାଇଜର ଇତ୍ୟାଦିର ବିକ୍ରି ବଢ଼ିଛି, ଯାହା ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି ଖଦି କମିଶନ ପାଇଁ। ଦେଶରେ ପ୍ରସ୍ତୁତ ସାମଗ୍ରୀ ବିକ୍ରିରେ ଏପରି ବୃଦ୍ଧି ନିଶ୍ଚିତ ଭାବରେ ଆତ୍ମନିର୍ଭର ଭାରତ ପାଇଁ ଶୁଭ ଲକ୍ଷଣ ବୋଲି କୁହାଯାଇପାରେ। ମହାମାରୀ କରୋନା ଯୋଗୁଁ ବାତିଲ ହୋଇଥିବା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ। ଆଜି ସିବିଏସ୍ଇ ପକ୍ଷରୁ ଏହି ସୂଚନା ସୁପ୍ରିମକୋର୍ଟକୁ ଦିଆଯାଇଛି। ସେହିପରି ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପ୍ରିବୋର୍ଡ ପ୍ରଦର୍ଶନକୁ ଦେଖି ଛାତ୍ରଛାତ୍ରୀଙ୍କ ମାର୍କ ନିର୍ଦ୍ଧାରଣ କରାଯିବ ବୋଲି ସିବିଏସ୍ଇ କହିଛି। ଆଜି ସିବିଏସ୍ଇ ପକ୍ଷରୁ ଜଷ୍ଟିସ୍ ଏମ୍ ଏ ଖାନୱିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରଙ୍କ ଖଣ୍ଡପୀଠକୁ କୁହାଯାଇଛି ଯେ 30, 30, 40 ଏ ଅନୁପାତ ଅନୁଯାୟୀ ପିଲାମାନଙ୍କ ମାର୍କ ଦିଆଯିବ। ଦ୍ୱାଦଶ ଶ୍ରେଣୀର ପ୍ରିବୋର୍ଡ ପରୀକ୍ଷାର 40% ମାର୍କ, ଏକାଦଶର 30 ଓ ଦଶମ ଶ୍ରେଣୀର 30% ମାର୍କକୁ ବିଚାରକୁ ନିଆଯାଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ଘୋଷଣା କରାଯିବ। ପ୍ରାକ୍ଟିକାଲ 100 ମାର୍କ ରହିବ ଓ ସ୍କୁଲ ଦାଖଲ କରିଥିବା ରିପୋର୍ଟ ଅନୁସାରେ ପିଲାମାନଙ୍କର ମାର୍କ ଧାର୍ଯ୍ୟ କରାଯିବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟକୁ ଅବଗତ କରାଇଛି। ପଜିଟିଭ ଭାରତରେ ସମୟ ହୋଇଛି ଆଜି ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।